ଲୋଭି ବହୁ ଆଉ କୁହୁକ ବାସ୍କେଟ। ବିମଳା ଗାଁରେ ହିଁ ଛୋଟୁ ଦାଦା ନାମକ ଗୋଟିଏ ଚୋର ରହୁଥିଲା। ସେ ଯୋଉ ଘରକୁ ବି ଚୋରି କରିବାକୁ ଯାଉଥିଲା, ଧରା ପଡୁଥିଲା। କାହାର ପର୍ସ ଚୋରି ତ ଲୋକ ତାକୁ ବହୁତ ଭଲରେ ମାରନ୍ତି। ଏହିଭଳି ସବୁଥର ଭଳି ମାଡ଼ ଖାଇବା ପରେ ସେ ଶରୀରରେ କପଡ଼ା ବାନ୍ଧି ଭଗବାନଙ୍କ ସାମ୍ନାରେ ଯାଇ ବସି କଥା ହେଉଥିଲା।
ହେ ଭଗବାନ, ମୁଁ କ'ଣ ଆପଣଙ୍କୁ ପଚାରିଥିଲି ଚୋରି କରିବାକୁ? ଛାଡ଼, ଚୋର ବନେଇଦେଲେ, କିନ୍ତୁ ଗୋଟେ ବି ଚୋରି ଠିକ୍ ସେ କରିବାକୁ ଦଉନ। ମୁଁ କାହାର ପକେଟରେ ହାତ ପୁରାଏ, ସେ ମୋ ହାତ ଧରିଦିଏ। କାହା ଘରେ ଲକର ଖୋଲେ ତ ସେ ମୋ ଛାଲ ବାହାର କରିଦିଅନ୍ତି। କିଛି ନହେଲେ ଗୋଟିଏ ଚୋରି ମୁଁ ଢଙ୍ଗରେ କରିପାରେ। ଏମିତି ଆଶୀର୍ବାଦ ଦିଅ ଭଗବାନ, ଜଲ୍ଦି ଜଲ୍ଦି ବାହା ହେଇକି ଗୋଟେ ପୁଅ ଜନ୍ମ କରିକି ତାକୁ ବି ଗୋଟେ ଭଲ ଚୋର ବନେଇବାର ଅଛି ମୋତେ। ଆପଣ ବୁଝିପାରୁଛନ୍ତି ନା ମୋ କଥା?
ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଅନ୍ୟପଟରେ ବିମଳା ନିଜ ଘରେ ବସି ଟିଭି ଦେଖୁଥିଲା।
ଲାଇଫ ବହୁତ ବୋରିଂ ହେଇଗଲାଣି। ଶୋଇବା, ଖାଇବା ଆଉ ପୁଣି ଶୋଇଯିବା, ବାସ୍ ଏତିକି ହିଁ କାମ ରହିଯାଇଛି। ଏବେ କିଛି ଦିନ ପାଇଁ କୋଉ ଟ୍ରିପକୁ ଚାଲିଗଲେ କେତେ ଭଲ ହେଇଥାନ୍ତା। କିନ୍ତୁ ମୋ ସ୍ୱପ୍ନ କେବେ ସତ ହେବ କେଜାଣି, କାହାକୁ ଜଣା ନାହିଁ।
ସେ ଭାବୁଥିଲା ତ ପ୍ରକାଶ ଅଫିସରୁ ଘରକୁ ଆସିଲା।
କ'ଣ ହେଲା, ନିଜ ମନକୁ ମନ ଗଡ଼ବଡ଼ କରୁଛୁ?
ଆରେ କିଛି ନାହିଁ, କିଛି ନାହିଁ। ରାତିରେ ଖାଇବା କ'ଣ ବନେଇବି ଏଇଟା ଭାବୁଥିଲି।
ଜଣା ନାହିଁ, ତୋ ଉପରେ ବିଶ୍ୱାସ କରିବା ବହୁତ କଷ୍ଟ।
ତମକୁ ମୋ ଉପରେ ସବୁବେଳେ ସନ୍ଦେହ ରହୁଛି।
କିନ୍ତୁ ତମେ କାମ ବି ତ ସେମିତି କରୁଛ। ବାହାଘର ପୂର୍ବରୁ ତମ ବାପା ଯାହା କହୁଥିଲେ କି ତମେ ବହୁତ ଶାନ୍ତ ଝିଅ ବୋଲି, ମୋତେ ବୁଝି ନେବାର ଥିଲା କି ତମ ଜିଭ ବହୁତ ଲମ୍ବା, କିନ୍ତୁ ମୁଣ୍ଡରେ ଜମା ବୁଦ୍ଧି ନାହିଁ।
ଯାହା କହିବାର ଅଛି ମତେ କୁହ, ମୋ ବାପାଙ୍କୁ ମଝିରେ ଆଣନି।
ତୋ ବାହାଘର ମୋ ସହିତ କରେଇଦେଲେ ଏଇଟା କ'ଣ ଅଧିକ ନୁହଁ? ସେ ସବୁ ଠିକ୍ ଅଛି। ଏଇଟା ମୋ ଲଞ୍ଚ ନବା ବାଲା ବାସ୍କେଟ ଭାଙ୍ଗି ଯାଇଛି। ପାଖ ଗଳିରେ ମରାମତି ଦୋକାନ ଅଛି, ତାକୁ ନେଇ ଠିକ୍ କରେଇଦବୁ।
ପୁଣି ସେଇ ପୁରୁଣା ବାଲା? ଆରେ ନୂଆ କିଣିନିଅ ନା।
ଜିନିଷର ମହତ୍ଵ ତୁ କ'ଣ ଜାଣିବୁ? ଯେବେ ଯେବେ ମୋର ନୂଆ ଚାକିରି ହେଇଥିଲା ନା, ମୋ ବସ୍ ମୋତେ ଗିଫ୍ଟ କରିଥିଲେ। ମୋତେ ସେଇ ବାସ୍କେଟ ବହୁତ ପସନ୍ଦ। ତୁ ନେଇକି ଠିକ୍ କରେଇକି ଆଣିବୁ।
ବିମଳା ହଁ କହିକି ଘର ଭିତରକୁ ଚାଲିଗଲା। ସକାଳୁ ପ୍ରକାଶ ଅଫିସ ଚାଲିଗଲା। ବିମଳା ସେ ବାସ୍କେଟକୁ ଠିକ୍ କରେଇବା ପାଇଁ ଘରୁ ବାହାରିଗଲା। ସେତେବେଳେ ସେ ଦେଖିଲା କି ସାମ୍ନାରେ ଗୋଟିଏ ଶାଢ଼ୀ ବିକ୍ରିବାଲା ଲୋକ ଠିଆ ହୋଇଥିଲା।
ଶାଢ଼ୀ ନିଅ ଶାଢ଼ୀ, ପଟ୍ଟ ଶାଢ଼ୀ, ନାଇଲନ୍ ଶାଢ଼ୀ, ଶାଢ଼ୀ ନିଅ ଶାଢ଼ୀ।
ସେ ଚିଲ୍ଲେଇକି ବିକ୍ରି କରୁଥିଲା। ତା ଠେଲା ପାଖକୁ ଯାଇକି,
ଆରେ ଶାଢ଼ୀ ଗୁଡ଼ା କେତେ ସୁନ୍ଦର!
ଏହା ଭାବି ସେ ସେଇ ଠେଲା ପାଖକୁ ଚାଲିଗଲା। ସେ ସେଇ ବାସ୍କେଟକୁ ତଳେ ରଖିଲା ଆଉ ଶାଢ଼ୀ ଦେଖିବାକୁ ଲାଗିଲା। ସେଇ ସମୟରେ ସେଠି ଗୋଟେ ଟ୍ରକ୍ ଆସିଲା ଆଉ ସେ ବାସ୍କେଟରେ ଚଢ଼ିକି ସେଠୁ ପଳେଇଗଲା। ବାସ୍କେଟ ଖଣ୍ଡ ବିଖଣ୍ଡିତ ହେଇଗଲା।
ଆରେ ରେ, ଏବେ ଏଇ ବାସ୍କେଟ ତ ଚୁନା ଚୁନା ହେଇଗଲା। ତାଙ୍କୁ ଜଣା ପଡ଼ିଗଲା ତ ମତେ ଜୀବନ୍ତ ହିଁ ଜାଳିଦେବେ। ଏବେ ମୁଁ କଣ କରିବି?
ଏହା ଭାବି ସେ ସେଇ ଭଙ୍ଗାରୁଜାକୁ ନେଇ ଶାଶୁ ଘରେ ଯାଇ ପହଞ୍ଚିଗଲା। ଆରେ କଣ ହେଲା, କାନ୍ଦୁରି ମୁହଁ କରିକି କାହିଁକି ଆସିଛୁ? ତୋର ହାତରେ କଣ ଅଛି?
ଶାଶୁମା।
ସେ ସମ୍ପୂର୍ଣ୍ଣ କଥା ତା ଶାଶୁକୁ କହିଲା। ଏତିକି କଥା ପାଇଁ କାନ୍ଦୁଛୁ କାହିଁକି? ମୋ ପାଖରେ ଗୋଟେ ବାସ୍କେଟ ଅଛି, ତାକୁ ନେଇଯା। ଏହା କହିକି ସେ ଭିତରକୁ ଯାଇ ଗୋଟିଏ ବାସ୍କେଟ ସେଠାକୁ ଆଣିଲା।
ଆରେ ଶାଶୁମା, ୟାଙ୍କୁ ପୁରୁଣା ଭଳି ବାସ୍କେଟ ହିଁ ଦରକାର। ତାଙ୍କ ବସ୍ ତାଙ୍କୁ ଗିଫ୍ଟ ଦେଇଥିଲେ।
ଏମିତି କଥା ତ ସେଇ ସବୁ ଖଣ୍ଡକୁ ବାସ୍କେଟରେ ଯାଇ ପକେଇଦେ। ବିମଳା ସେଇ ସବୁ ଖଣ୍ଡକୁ ବାସ୍କେଟରେ ପକେଇଦେଲା। ଦେଖୁ ଦେଖୁ ସେ ସବୁ ଖଣ୍ଡ ଯୋଡ଼ି ହେଇ ପୁରୁଣା ବାସ୍କେଟ ଭଳି ବନିଗଲା। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ଇଏ କଣ ଶାଶୁମା, ମତେ ମୋ ଆଖି ଉପରେ ବିଶ୍ୱାସ ହିଁ ହଉନି।
ହଁ, ଆଉ ନହେଲେ କଣ?
ସେଇଟା ମ୍ୟାଜିକାଲ ବାସ୍କେଟ।
ମ୍ୟାଜିକାଲ ବାସ୍କେଟ ମାନେ ଇଏ କ'ଣ କରେ ଶାଶୁମା?
ସେଥିରେ କିଛି ବି ଜିନିଷ ରଖିକି ପଠେଇବାର ଆଡ୍ରେସ୍ ହିଁ ଲେଖିଦିଅ, ତ ସେ ନିଜେ ନିଜେ ହିଁ ଚାଲିଯିବ।
ଏଇଟା ତ ବହୁତ ଭଲ ଶାଶୁମା। ଠିକ୍ ଅଛି, ତାହେଲେ ମୁଁ ଘରକୁ ଯାଉଛି।
ବିମଳା ନିଜ ଘରେ ପହଞ୍ଚିଲା। ଘରେ ଆସି ଲଞ୍ଚ ବକ୍ସ ସେଇ ମ୍ୟାଜିକାଲ ବାସ୍କେଟରେ ରଖିକି ପ୍ରକାଶର ଅଫିସ ନମ୍ବର, ଡେସ୍କ ନମ୍ବର ଲେଖିକି ସେଥିରେ ପକେଇଦେଲା। ସେଇ ବାସ୍କେଟ ବିମଳା ପାଖରୁ ଉଭାନ ହେଇକି ସିଧା ପ୍ରକାଶର ଡେସ୍କ ଉପରେ ଯାଇ ପହଞ୍ଚିଗଲା। ସନ୍ଧ୍ୟାରେ ପ୍ରକାଶ ଯେତେବେଳେ ଘରକୁ ଆସିଲା,
ତୁ ଅଫିସ କେତେବେଳେ ଆସିଥିଲୁ? ମୋତେ ଦେଖା କଲୁନି।
ଯେତେବେଳେ ବି ଆସୁ, ପ୍ରଥମେ ସେ ବାସ୍କେଟ ମତେ ଦିଅ।
କହିକି ସେ ବାସ୍କେଟକୁ ନେଇଯାଇକି ଭିତରକୁ ଚାଲିଗଲା। ଏହିଭଳି ସେ ପ୍ରକାଶର ମନପସନ୍ଦର ବାସ୍କେଟ ବନେଇକି ସବୁଦିନ ସେଇଥିରେ ହିଁ ଲଞ୍ଚ ବକ୍ସ ଦଉଥିଲା। ପ୍ରକାଶ ଅଫିସ ଯିବା ପରେ ସେ ମ୍ୟାଜିକାଲ ବାସ୍କେଟର ସାମ୍ନାରେ ବସିକି,
ଏବେ ଏଇ ମ୍ୟାଜିକାଲ ବାସ୍କେଟ ବ୍ୟବହାର କେମିତି କରିବି? ହଁ, ୟାକୁ ଡେଲିଭରି ବୟ ଭଳିଆ ବ୍ୟବହାର କରିବି।
ଏବେ ଅନଲାଇନରେ ପେଜ୍ କ୍ରିଏଟ୍ କରିକି ବିଜନେସ୍ ଆରମ୍ଭ କରିବି। ସେ ପେଜ୍ କ୍ରିଏଟ୍ କଲା। ସେ ପେଜ୍ କ୍ରିଏଟ୍ କରିବା ଏକ ଘଣ୍ଟା ପରେ ଛୋଟୁ ଦାଦା ଆଡ୍ ଦେଖିକି ଫୋନ୍ କଲା।
ନମସ୍କାର ମ୍ୟାଡ଼ାମ, ମୋ ନାଁ ଛୋଟୁ।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ, ଆମେ ଘର ସିଫ୍ଟ କରୁଛୁ। ଅଧା ରାତିରେ ଗୋଟେ ବେଳେ ଶୁଭ ମୁହୂର୍ତ୍ତ ଅଛି। ମୋତେ ନିଜ ଘରେ ଥିବା ସୁନାକୁ ବାସ୍କେଟରେ ରଖି ସିଫ୍ଟ କରିବାର ଅଛି।
ଠିକ୍ ଅଛି, କୋଉଠି କୋଉ ଯାଏଁ ପଠେଇବେ ଆଡ୍ରେସ୍ ସଫାସଫି ଲେଖିକି ଦିଅନ୍ତୁ।
ଛୋଟୁ ଆଡ୍ରେସ୍ ଦେଲା। ସେଇଦିନ ଛୋଟୁ ଚୋରି ପାଇଁ ଗଲା। ଚୋରିର ସବୁ ଜିନିଷ ସେ ନେଇ ସେଇ ବାସ୍କେଟରେ ରଖିକି ନିଜ ଘରକୁ ମଗାଇଲା। ଆଉ ସକାଳେ ଉଠିକି,
ଆହା, ଏତେ ଦିନ ପରେ ମୋ ଚୋରି ସଫଳ ହେଲା।
କହିକି ସେ ଚୋରିର ଜିନିଷ ସାମ୍ନାରେ ରଖିଲା। ଆଉ ତାକୁ ଦେଖିକି ଖୁସି ହଉଥିଲା କି ସେତେବେଳେ ଆଖି ଉପରକୁ ଉଠେଇଲା ତ ଦେଖିଲା ସାମ୍ନାରେ ପୋଲିସ ଠିଆ ହେଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ମୁଁ ଏବେ କେମିତି ଧରା ପଡ଼ିଲି? ତୋ ଚୋରି ଜିନିଷରେ ଗୋଟିଏ ମୋବାଇଲ ବି ଥିଲା। ସିଗ୍ନାଲ ଟ୍ରେସ୍ କରିକି ଏଠି ପହଞ୍ଚିଲୁ। ଚାଲ, ଏବେ ପୋଲିସ ଷ୍ଟେସନ ଯିବା। ହଁ, ଏ ଚୋରି ବି ବେକାର ହେଇଗଲା। କିନ୍ତୁ ତୁ ଏ ଜିନିଷ କେମିତି ଚୋରି କରିଲୁ? ଚାଲ କହ।
ତ ସେ ବିମଳାର ବାସ୍କେଟ ବିଷୟରେ ସବୁ କଥା କହିଦେଲା। ତ ପୋଲିସ ବିମଳାକୁ ଆରେଷ୍ଟ କରିବା ପାଇଁ ପହଞ୍ଚିଗଲା। ସେତେବେଳେ ବିମଳାର ଶାଶୁ ଆସିକି କହିଲା, ଏଇ ସବୁ ସେ ଅଜାଣତରେ କରିଛି ଭାଇ। ସେ ପୋଲିସକୁ ସବୁ କଥା କହିଲା। ପୁରା କଥା ଶୁଣି ପୋଲିସ କହିଲା,
ଯଦି ଏମିତିଆ ଭୁଲ ଆଉ ଥରେ କରିବୁ, ତୋତେ ଆରେଷ୍ଟ କରିବାକୁ ପଡ଼ିବ।
ପୋଲିସ ବିମଳାକୁ ଧମକେଇକି ଚାଲିଗଲା। ତା ଯିବା ମାତ୍ରେ ହିଁ, ଛି, ତତେ କେବେ ବୁଦ୍ଧି ଆସିବ? ସେ ତା ବୋହୂକୁ ଗାଳି ଦେଲା ଆଉ ସେ ମ୍ୟାଜିକାଲ ବାସ୍କେଟକୁ ନେଇକି ସେଠାରୁ ଚାଲିଗଲା। ଶାଶୁ ଯିବା ମାତ୍ରେ ହିଁ,
ଆପଣ ଗାଳି ଦେଲେ ଚଳିବ, କିନ୍ତୁ ମତେ ପୋଲିସରୁ ବଞ୍ଚେଇ ଦେଲେ ନା, ଧନ୍ୟବାଦ ଶାଶୁମା।
Dada TV.